ଚିକିଟି ବ୍ଲକ ସ୍ତରୀୟ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମାସିକ ସମ୍ମିଳନୀ ବାହିନୀପତି ସ୍ଥିତ OSGTR ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ ଯୋଗଦେଇ ବିଦ୍ୟାର୍ଥୀଙ୍କ ଶୈକ୍ଷିକ ବିକାଶ ଉପରେ କଲେ ଆଲୋଚନା। ବିଦ୍ୟାର୍ଥୀଙ୍କ 100% ପରୀକ୍ଷା ଫଳକୁ ଗୁରୁତ୍ୱ ଦେଲେ ଚିକିଟି ବିଓ ବସନ୍ତ କୁମାର ପଣ୍ଡା। ଚିକିଟି ବ୍ଲକସ୍ତରୀୟ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକମାନଙ୍କର ବୈଠକ ବାହିନୀପତି ସ୍ଥିତ ଓମ୍ ଶ୍ରୀଗୁରୁ ଆଦିବାସୀ ଆବାସିକ ଉଚ୍ଚ ବିଦ୍ୟାଳୟ ଧାନଘର ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦୀପ୍ତ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ସ୍ୱାଗତ କରାଯାଇଥିଲା। ବୈଠକରେ ଚିକିଟି ଗୋଷ୍ଠୀ ଶିକ୍ଷା ଅଧିକାରୀ ବସନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ସେମାନଙ୍କୁ ଉତ୍ସାହିତ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିବା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପ୍ରତିଭାର ଉପଯୁକ୍ତ ପ୍ରଦର୍ଶନ ସହ ସେମାନଙ୍କୁ ତାଙ୍କ ସାମର୍ଥ୍ୟ ବିଷୟରେ ଅବଗତ କରାଇବା, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଏବଂ ପରିଦର୍ଶକଙ୍କ ମଧ୍ୟରେ ସମତା ରକ୍ଷା କରି ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବା ସହ ନୂତନ ବିଷୟ ପ୍ରତି ସେମାନଙ୍କର ଆଗ୍ରହ ସୃଷ୍ଟି କରିବା, ସେମାନଙ୍କ ମଧ୍ୟରେ ଯୋଗାଯୋଗ, ଦଳଗତ କାର୍ଯ୍ୟ ଏବଂ ଉପସ୍ଥାପନ ଭଳି ଆବଶ୍ୟକୀୟ କୌଶଳକୁ ବିକଶିତ କରିବା, ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳତାକୁ ପ୍ରୋତ୍ସାହନ ଦେଇ ସେମାନଙ୍କ କୃତିତ୍ୱ ସହିତ ବିଦ୍ୟାଳୟକୁ ଗୌରବାନ୍ୱିତ କରିବା, ଭାଷା ଏବଂ ସାହିତ୍ୟକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ନବମ ଓ ଦଶମ ଶ୍ରେଣୀର ପ୍ରତ୍ୟେକ ଛାତ୍ରଛାତ୍ରୀ ସାହିତ୍ୟ ସୃଜନୀ ଛାତ୍ର କ୍ଲବ ଅଧୀନରେ ନିଜସ୍ୱ ପୁସ୍ତକ ପ୍ରସ୍ତୁତ କରିବା, ଏତଦ୍ ବ୍ୟତୀତ ଅନ୍ୟ ତିନୋଟି କ୍ଲବର ବିଭିନ୍ନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ଆମର ବ୍ଲକ ସ୍ତରୀୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଚତୁର୍ଥ ମାସିକ ବୈଠକ ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ତରଫରୁ ପ୍ରତି ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟ ଆଜି ରୂପାନ୍ତରିତ ବିଦ୍ୟାଳୟରେ ପରିଣତ ହୋଇଛି। 5T ଅନ୍ତର୍ଗତ ଉଚ୍ଚ ରୂପାନ୍ତରିତ ବିଦ୍ୟାଳୟରେ ପରିଣତ ହୋଇଛି। ତେଣୁ ଏହି ରୂପାନ୍ତରିତ ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରକାର ନୂତନ ପାଠ୍ୟକ୍ରମର ଆୟୋଜନ କରାଯାଇଛି, ଯେମିତିକି ଆମର ବିଭିନ୍ନ କ୍ଲବ ସିଷ୍ଟମ ଓ ହାଉସ୍ ସିଷ୍ଟମ ସ୍କୁଲ ସ୍ତରରେ ଆଜି କରାଯାଇଛି। ତେଣୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ ଯେଉଁ ବିଭିନ୍ନ ପାଠ୍ୟକ୍ରମକୁ ଭଲ ଭାବେ ବୁଝି ପରସ୍ପର ମଧ୍ୟରେ କିଭଳି ନିଜର ବିଦ୍ୟାଳୟର ରିଜଲ୍ଟକୁ କିଭଳି ଏନହାନ୍ସ କରିପାରିବେ ଏବଂ ଛାତ୍ରଛାତ୍ରୀଙ୍କୁ କିଭଳି ଉତ୍ତମ ମାନର ଶିକ୍ଷା ଦିଆଯାଇପାରିବ, ସେଥିପାଇଁ ଏହି ମାସିକ ବୈଠକରେ ବିଭିନ୍ନ ପ୍ରକାର ଆଲୋଚନା କରାଯାଏ ଏବଂ ସେଥିରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେହି ବିଷୟବସ୍ତୁ ଗୁଡ଼ିକୁ ଭଲରେ ବୁଝି ନିଜ ବିଦ୍ୟାଳୟ ସ୍ତରରେ ତାକୁ କିଭଳି ସଫଳ ରୂପାୟନ କରିପାରିବେ ଏବଂ ପିଲାଙ୍କର ସାମଗ୍ରିକ ଉନ୍ନତି ହୋଇପାରିବ, ଏଥିପାଇଁ ଏହି ବୈଠକର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ମାସରେ ଏହି ବୈଠକ ଆୟୋଜିତ।
ନମସ୍କାର, ମୁଁ Madan Mohan Rath, headmaster, government nodal high school, Krishnapur. ଆଜି ଆମ ଚିକିଟି ବ୍ଲକର OSGTR ହାଇସ୍କୁଲଠାରେ ଏ ମାସର ମାଧ୍ୟମିକ ଶିକ୍ଷକମାନଙ୍କର ବୈଠକ ଅନୁଷ୍ଠିତ ହେଉଛି ଏବଂ ଏଥିରେ ଏହି ବୈଠକରେ ଆମେ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜର ଭାବକୁ ପ୍ରକାଶ କରିବା ସହିତ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ବିଶେଷ କରି ଯେଉଁ ଆକାଂକ୍ଷୀ ପାଠ୍ୟକ୍ରମ ନୂଆରେ ଇଣ୍ଟ୍ରୋଡ୍ୟୁସ୍ ଏ ବର୍ଷ ହେଇଛି, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କର ଏଇ ଯେଉଁ ଟ୍ରାଡ଼ିସନାଲ୍ ଶିକ୍ଷା ସହିତ ବିଭିନ୍ନ ବିଭାଗରେ ସେମାନଙ୍କର ଉନ୍ନତି କିଭଳି ସାଧିତ ହେବ, ସେ ବିଷୟରେ ଆମେ ଏଠି ବିଭିନ୍ନ ଶିକ୍ଷା ଗ୍ରହଣ କରୁଛୁ। ତା ଛଡ଼ା ଏଇ ଯେଉଁ ବର୍ତ୍ତମାନ AHSC examination 2024 ପାଇଁ ବିଦ୍ୟାଳୟ ସ୍ତରରେ ଦଶମ ଶ୍ରେଣୀ ପିଲାମାନଙ୍କର ଶିକ୍ଷା ଯେଉଁ ରେଜଲ୍ଟ କେମିତି ଗୁଣାତ୍ମକ ରହିବ ଆଉ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ, ସେଥିପାଇଁ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବସନ୍ତ କୁମାର ପଣ୍ଡାଙ୍କର ତତ୍ତ୍ୱାବଧାନରେ ଆମେ ନିଶ୍ଚିତ ଭାବରେ ଏଥିରେ ସଫଳ ହେବୁ ଏବଂ ତାଙ୍କର ପ୍ରେରଣା ଆଉ ଉତ୍ସାହ ଆମମାନଙ୍କ ପ୍ରତି ରହିଛି। ପ୍ରତ୍ୟେକ ସଭାରେ, ପ୍ରତ୍ୟେକ ମାସରେ ସିଏ ଆମ ପାଖରେ ଦିନସାରା ରହି ଆମମାନଙ୍କୁ ଉତ୍ସାହିତ କରିଆସିଛନ୍ତି ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଉପସ୍ଥିତ ରହି ସେଥିରୁ ନିଶ୍ଚିତ ଭାବରେ ଉପକୃତ ହେଉଛୁ ଏବଂ ଏହାକୁ ଆମେ ବିଦ୍ୟାଳୟ ସ୍ତରରେ ନିଶ୍ଚୟ ପହଞ୍ଚେଇବୁ ଏବଂ ନିଜ ନିଜ ବିଦ୍ୟାଳୟର ସେ କାର୍ଯ୍ୟକ୍ରମରେ ସଫଳ ରୂପେ ରୂପାୟନ କରିବା ପାଇଁ ସମସ୍ତେ ଚେଷ୍ଟା କରିବୁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀମତୀ ସନ୍ଧ୍ୟାରାଣୀ ସାହୁ, ବରାହୀ ବିଦ୍ୟାପୀଠ କଳବାଡ଼ର ହେଡ଼ମାଷ୍ଟର। ବର୍ତ୍ତମାନ ଆମର ଏଇ ସ୍କୁଲରେ ଯେଉଁ ଚାଲିଛି ଓରିଏଣ୍ଟେସନ୍ ପ୍ରୋଗ୍ରାମ, ମାନେ HM ମାନଙ୍କର ମିଟିଂ ଚାଲିଥିଲା, ସେଥିରେ ଆମର BO sir Shri Basanta Kumar Panda ଆମକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାକୁ ସଫଳ ଭାବରେ ରୂପାୟନ କରିବା ପାଇଁ ଆମେ ନିଶ୍ଚୟ ଭାବରେ ଚେଷ୍ଟା କରିବୁ। ଏଥିରେ ମୁଖ୍ୟତଃ ଆଜିର ଆଭିମୁଖ୍ୟ ହେଉଛି ଯେ କିପରି HSC ପରୀକ୍ଷା 2024 ଯେଉଁ ହେବାକୁ ଯାଉଛି, ସେଥିରେ କିପରି କ୍ୱାଣ୍ଟିଟେଟିଭ୍ ଏବଂ କ୍ୱାଲିଟେଟିଭ୍ ରିଜଲ୍ଟ ଆମେ ପାଇପାରିବୁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ସେଥିପାଇଁ କିଛି ବିଶେଷ ଷ୍ଟ୍ରାଟେଜି ଆମକୁ ନେବା ପାଇଁ ସେ ସାର୍ କହିଛନ୍ତି, ସେଇ ଉପରେ ଆମେ ବେଶୀ ଫୋକସ୍ କରିବୁ। ଯେଉଁ ତିନୋଟି ଗ୍ରୁପ୍ କରିକି 10th କ୍ଲାସ୍ର ପିଲାମାନଙ୍କୁ ନେଇକି ତିନୋଟି ଗ୍ରୁପ୍ କରି ତାକୁ ସ୍ୱତନ୍ତ୍ର ଭାବରେ ଟାଇମ୍ ଟେବୁଲ୍ ଫ୍ରେମ୍ କରିକି ସେମାନଙ୍କୁ କିପରି ଭଲ ଭାବରେ ତାଙ୍କର ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ତାଙ୍କୁ କିପରି ପଢ଼ାଯିବ, ପ୍ରାକ୍ଟିସ୍ କରାଯିବ, ବାରମ୍ବାର ପ୍ରାକ୍ଟିସ୍ କରି ଯେମିତି ସେମାନେ ତାଙ୍କର ଯେତିକି ଷ୍ଟାଣ୍ଡାର୍ଡ଼ ଅଛି ତାଠାରୁ ଅଧିକ ମାର୍କ ସେମିତି କେମିତି ଆଚିଭ୍ କରିବେ, ତା ଉପରେ ବିଶେଷ ଭାବରେ ଆମେ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରିବୁ। ତା ଛଡ଼ା ବର୍ତ୍ତମାନ ଯେଉଁ ଏସ୍ପିରେସନାଲ୍ କମ୍ପୋନେଣ୍ଟ ଉପରେ ଯେଉଁ ସବୁ କ୍ଲବ୍ ଆକ୍ଟିଭିଟି ଚାଲିଛି, ସେ ଉପରେ ମଧ୍ୟ ଆମର ଯେଉଁ ସବୁ କିଛି ଥିଲା, କିଛି ଡାଉଟ୍ ଥିଲା, ସେସବୁ ମଧ୍ୟ ସାର୍ ଭଲ ଭାବରେ ତାକୁ କ୍ଲିଅର୍ କରିଦେଇଛନ୍ତି। ତେଣୁ ଏଇସବୁ ଯାହା କିଛି ଏଥିରୁ ଆମେ ପାଇଲୁ, ତାକୁ ନେଇକି ସ୍କୁଲରେ କିପରି ଇମ୍ପ୍ଲିମେଣ୍ଟ କରିବୁ, ସେଥିପାଇଁ ନିଶ୍ଚୟ ଭାବରେ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।
ଧାନର ହାଇସ୍କୁଲରେ ବ୍ଲକ ସ୍ତରୀୟ ଚତୁର୍ଥ ପର୍ଯ୍ୟାୟ ସେକେଣ୍ଡାରୀ ଲେଭେଲ HM ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଆଉ ଏହି ସମ୍ମିଳନୀର ମୁଖ୍ୟ ବିଷୟ ହେଉଛି ବିଶ୍ୱ ଭାଷା ସମ୍ମିଳନୀ ଫେବୃଆରୀ 3ରୁ 5 ତାରିଖ ମଧ୍ୟରେ ପାଳନ କରାଯିବ। ସେହି ସକାଶେ ପ୍ରତି ବିଦ୍ୟାଳୟ ସ୍ତରରେ ଆମେ ପିଲାଙ୍କ ଠାରୁ ଗୋଟେ ଆମ କଥା ଆଉ ଆମ କାହାଣୀ ତାଙ୍କର ସୃଜନଶୀଳତା ଲିଖନୀରୁ ସେମାନେ ପ୍ରସ୍ତୁତ କରିବେ ମୋ କଥା ମୋ କାହାଣୀ ବହିଟି, ଆଉ ସେଇ ବହିଟି ପ୍ରଦର୍ଶିତ ହେବ ବିଦ୍ୟାଳୟ ସ୍ତରରେ 16 ତାରିଖରୁ 20 ତାରିଖ ମଧ୍ୟରେ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ 16ରୁ 20 ଜାନୁଆରୀ 2024 ମଧ୍ୟରେ ହେବାକୁ ଥିବାବେଳେ ଏଥିରେ ବିଦ୍ୟାଳୟର ପରିସର, ଶ୍ରେଣୀଗୃହ ଏବଂ ଅଡିଟୋରିୟମ ପ୍ରମୁଖ ପ୍ରଦର୍ଶନୀ କ୍ଷେତ୍ର ଭାବେ ବ୍ୟବହାର କରାଯିବା ସହ ବିଶ୍ୱ ଓଡ଼ିଆ ଭାଷା ଦିବସର ଲକ୍ଷ୍ୟ ଓ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଏଥିରେ ବ୍ଲକର 22ଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ କର୍ମଚାରୀମାନେ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।